ହେ ଭିଉଅର୍ସ, କେନ୍ତା ଅଛ ସଭେ? ଆଶା କରୁଛେଁ ସଭେ ଭଲ୍ ହେଇକରି ଥିବ ଆର୍ ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜି ସକାଳୁ ମୁଇଁ କିଛି ଭିଡ଼ିଓ ନାଇଁ ବନେଇ ପାରିନା, ଆଜି ବହୁତ କାମ ଥିଲା ସେଥିର୍ଲାଗି। ତ ଏବେ ହଉଛି ଦୁଇପହର ଟାଇମ୍ ଆର୍ ଚାଲ ଆମେ ଯିମା ମ୍ୟାଗି ବନାବାର୍ ଲାଗି। ଆରୁ ଏବେ ଦୁଇପହରେ ଟିକେ ଭୋକ ଭୋକ ବାଗି ଲାଗୁଛି ମତେ। ଆଜି ଟିକେ ଜଲ୍ଦି ଖାଇ ଦେଇଥିନି, 11:30 ବେଲେ ଖାଇ ଦେଇଥିନି, ତ ସେଥିର୍ଲାଗି ମତେ ଟିକେ ଭୋକ ଲାଗଲା ନା। ତ ଚାଲ ଫେର୍ ଆଜି ଟିକେ ମ୍ୟାଗି ବନାମା, ଏଗ୍ ମ୍ୟାଗି ଚାଲ ବନାମା ଫେର୍।
ଇଟା ମୁଇଁ ଆସିଗନି ରନ୍ଧା ଘରକେ ମ୍ୟାଗି ବନାବାର୍ ଲାଗି। ତ ମୁଇଁ କଢ଼େଇରେ ତେଲ୍ ଗରମ କରିକିନା ରଖିଥିଲି, ସେନ ମୁଇଁ ଅଣ୍ଡା ଦୁଇଟା ଦେଲି। ତ ଏଗ୍ ମ୍ୟାଗି ବନାମି, ତ ସେଥିର୍ ଲାଗି ପହେଲା ଇଟାକେ ନୁନ୍ ଟିକେ ହଳଦୀ ଗୁଣ୍ଡ ଟିକେ ଦେଇକରି ଇଟାକେ ମୁଇଁ ଭାଜିଦେମି, ଯେନ୍ତାକି ସେ ଭୁର୍ଜି ବନାସନ୍ ହେନ୍ତା ଭାଜିଦେମି। ଆରୁ ଇଟା ହେଇ ଆସୁଛେ ନା ଏଗ୍ ଭୁର୍ଜି। ଆରୁ ତାପରେ ଇନ ମୁଇଁ ହଳଦୀ ଗୁଣ୍ଡ ଟିକେ ଦେଇଦେମି। ତାରପରେ ଇଟାକେ ମୁଇଁ ଭାଜିଦେମି। ଆରୁ ସେ ସାଇଡ଼୍ରେ ମୁଇଁ ମ୍ୟାଗିକେ ଡବକାବାର୍ ଲାଗି ପାଏନ୍ ଛାଡ଼ି ଦେଇଛେଁ, ଗରମ ହଉଛେ। ତ ସେତେବେଲେ ଫୋନ୍ ଆସିଯାଇଥିଲା, ତ ମୁଇଁ ଭିଡ଼ିଓ କରି ନେଇ ପାରିନା। ତ ମ୍ୟାଗିକେ ଦେଖାଉଛେ ମୁଇଁ ଆଟ୍କେ। ଇଟା ମୁଇଁ କଞ୍ଚା ମିର୍ଚା ଟିକେ ଦେଲି, ତାପରେ ଉଇଲ୍ ଦେଲି, ତାରପରେ ଏଟାକେ ଟିକେ ସଫ୍ଟ ହେବା ତକ୍ ଭାଜିଦେଲି। ଦେଖୁଛ କିନି, ପୁରା ଫୁରଫୁରି ଯାଉଛେ, ନାଇଁ ଲଟକା ଲୁଟକି କରବାର୍। ତ ହେନ୍ତା 30% ତକ୍ ଡବକେ ଦେଲେ କିନି ନାଇଁ ଲଟକେ। ତ ଇଟା ହେଲା ପରେ, ପିଆଜ ହେଲା ପରେ ଇନ ମୁଇଁ ଗାଜର, ସିମଲା ମରିଚ ଆରୁ ମଟରକେ କାଟିକରି ରଖିଥିଲି, ସେଟାକେ ଦେଇଦେଲି। ତାପରେ ଏଥି ଦେଇଦେମି ନୁନ୍ ଟିକେ, ଯେନ୍ତାକି ଇଟା ସିଝବା। ତାରପରେ ମୁଇଁ ଇଟାକେ ଦେବି ଢାକି ଆରୁ ସିଝବା ଲାଗି ଛାଡ଼ିଦେମି। ନୁନ୍ ଟିକେ ଦେଲା ପରେ, ବେଶୀ ନୁନ୍ ନାଇଁ, ଟିକେ ଜଷ୍ଟ। ତାରପରେ ଦେଲି ମୁଇଁ ଢାକି। ତାରପରେ ଟିକେ ଗଲାକେ ଫେର୍ ଦେଖିଲି, ଫେର୍ ଟିକେ ଟିକେ ଢାକି ଢାକି କରି ଭାଜିଲେ ଯାଇକରି ସିନା ହେବା। ତାରପରେ ଏଇଟା ପାଏନ୍ ପଝରି ଯାଇଥିଲା ନା, ତ ଇନ ମୁଇଁ ଦେଲି ପାତଲଘଣ୍ଟାକେ। ତାପରେ ଫେର୍ ଏଇଟାକେ ଦେମି ଭାଜି ସଫ୍ଟ ହେବାର୍ ତକ୍। ମିକ୍ସ କରିଦେଲି ଭଲ୍ କରି। ତାରପରେ ଏଇଟାକେ ଦେମି ଢାକି। ତାରପରେ ଏଇଟା 2-3 ମିନିଟ୍ ତକ୍ ଛାଡ଼ିଦେଲା ପରେ ଏଇଟା ସିଝି କରି ପୁରା ପାଏନ୍ ପୁନା ପଝରି କରି ହେଇଯାଇଛେ ପୁରା ସଫ୍ଟ। ତାରପରେ ଇନ ଆମେ ଦେମା ଆମର୍ ଯେନ୍ ମ୍ୟାଗିକେ। ତାର୍ ଆଗରୁ ଇଟାକେ ଟିକେ ମୁଇଁ ପାତଲଘଣ୍ଟା ଟିକେ ବିଲବା ବୋଲିକରି ଟିକେ ଭଲ୍ କରି ମୁଇଁ ଇଟାକେ ମ୍ୟାସ୍ କରିଦଉଛେଁ, ମିକ୍ସ କରିଦଉଛେଁ। ତ ତାପରେ ହେଇଗଲା ଏଇଟା ମୋର ଇଟା ପାତଲଘଣ୍ଟାଟା ବିଲି ବୁଲା କରି ରେଡ଼ି। ତାରପରେ ସେନ ମୁଇଁ ଦେଇଦେଲି ମ୍ୟାଗିକେ। ତ ଏଇଟା ମୁଇଁ ଦୁଇଥର ଛାନି କରି ଥଣ୍ଡା ପାଏନ୍ରେ ରଖିଥିଲି, ତ ସେଥିର୍ଲାଗି ଫୁରଫୁରୁଛେ, ନାଇଁ ହେଲେ ତ ଲଟକି ଲଟକି ଯାଏସି ମ୍ୟାଗି, ତ ଜାନିଛନ୍ ଲଟକି ଯାଏସି ବୋଲିକରି। ତାରପରେ ଏଇଟା ମିକ୍ସ ଟିକେ କରିଦେଲା ପରେ ଇନ ମୁଇଁ ଦେମି ଅଣ୍ଡାକେ, ଯେନ୍ଟାକି ମୁଇଁ ଭୁର୍ଜି ବନେଇକରି ଆଗରୁ ରଖିଛେଁ। ପାନି ଦେଲେ ବି ଡବକାଲା ବେଲେ ହେସି, ଲେକିନ୍ ସେଟା ଏନ୍ତା କରି ନାଇଁ ବନାହନ୍, ସେଟା ଅଲଗା କରି ବନାସନ୍ ମ୍ୟାଗି। ସବୁ ମସଲା ଫସଲା ଇଟା ସବୁ ଶାଗ୍ ତୁନ୍ ସବୁ ଦେଇକରି ଏକା ସାଙ୍ଗେ ଇଟା ବନାସନ୍। ତ ଇଟାକେ ପହେଲା ମୁଇଁ ମିକ୍ସ କରିଦେସି। ତାରପରେ ଇନ ଦେମି ମୁଇଁ ମ୍ୟାଗି ମସଲା। ଇଟା ଟିକେ ମତେ କେନ୍ତା ଗୁଣ୍ ବାଗି ନାଇଁ ଲାଗଲା, ଇଟା ଟିକେ ସେ ଯେନ୍ ନେଇକେ ଚିପକି ଗଲା ବାଗି ହେଇଥିଲା କି ହେନ୍ତା ଏଖା ଥିସି ଯେ। ଲେକିନ୍ ମୁଇଁ ତ ଯେବେ ବି ଆନ୍ସି ଏନ୍ତା ଏଖା ଲଟକି ଏଖା ଯାଇଥିସି। ତାରପରେ ଇଟାକେ ନାଇଁ ଚିରି ହେଲା କିନି, ତାରପରେ ମୁଇଁ ଇଟାକେ କାଟି କାଟି କରିଦେନି ଚକୁତି। ଆମେ ତ ଏନ୍ତା ଏଖା ବନାସୁଁ, ଆପଣମାନେ କେନ୍ତା ବନାସନ୍ ମ୍ୟାଗି ଯେ ମତେ କମେଣ୍ଟରେ ନିଶ୍ଚୟ ବତାବେ। ଇଟା ଆମେ ମ୍ୟାଗି ବନେଇଛୁଁ ଦୁଇ ପ୍ୟାକେଟ୍କେ, ଆର୍ ଦୁଇ ପ୍ୟାକେଟ୍କେ ଆମର୍ ତିନ୍ ମେଇ ପିଲାକେ ପୁରା ଭଲ୍ ହି ଯାଏସି ନା, 5-5 ଟଙ୍କିଆଟା ଦୁଇଟା ମ୍ୟାଗିକେ ଏନ୍ତା ବନାଲେ। ଆରୁ ଯେନ୍ତା ଗୁଟେ ସାଙ୍ଗେ ମିକ୍ସ କରି କରି ଯେନ୍ ପାନିରେ ପକେଇ କରି ବନାସନ୍, ହେନ୍ତା ବନାଲେ ନାଇଁ ଟିକେ ହୁଏ। ଲେକିନ୍ ଏନ୍ତା ଅଣ୍ଡା ଉଣ୍ଡି ଦେଇକରି ମଟର୍, ସିମଲା ମରିଚ, ଗାଜର, କୁବି ଇଟା ମାନେ ଦେଇକରି ବନାଲେ ଆମ ଘରକେ ହେଇଯାଏସି ତିନ୍ ମେଇ ପିଲାକେ। ତ ଇଟା ମୁଇଁ ମ୍ୟାଗି ଦେଇଦେଲି, ମ୍ୟାଗିର ଯେନ୍ ମସଲା, ଆର୍ ତାପରେ ଟିକେ ମିକ୍ସ କରିଦେନି। ତାରପରେ ଇନ ତ ପାଏନ୍ ପୁନା ନାଇଁ ଦିଏନା, ନାହେଲେ ତ ଫେର୍ ହେଟା ଫେର୍ ସଫ୍ଟ ହେଇଯିବା, ଲଟକି ଲୁଟକା ଯିବା। ତ ସେଥିର୍ଲାଗି ଇଟାକେ ମୁଇଁ ଭଲ୍ କରି ମିକ୍ସ କରିଦେନି। ଯଦି ମତେ ଚିମଠା ଥିତା ଆର୍ ଟିକେ ଭଲ୍ କରି ମିକ୍ସ ହେତା, ତ ପାତିଆରେ ଆର୍ କେତେ ହେବା।
ତ ଇଟାକେ ମିକ୍ସ କରିଦେଲା ପରେ ହେଇଯିବା ମୋର୍ ମ୍ୟାଗିଟା ରେଡ଼ି। ମ୍ୟାଗି ସରିଲା ପରେ, ହେଇ ସାରିଲା ପରେ ଇନ ଦେଇଦେନି ମୁଇଁ ଟିକେ ଧନିଆ ପତର। ଇଟା ଦେଲେ ବି ହେସି, ନାଇଁ ଦେଲେ ବି ହେସି। ତ ମତେ ଭଲ୍ ଲାଗ୍ସି ବି ଧନିଆ ପତର ବାସ୍ନା ଟିକେ ଟିକେ, ତ ସେଥିର୍ଲାଗି ମୁଇଁ ଦେସି। ନହେଲେ ଆପଣମାନେ ଦେଲେ ବି ହେବା, ନାଇଁ ଦେଲେ ବି ହେବା। ତାର୍ପରେ ମୁଇଁ ଗ୍ୟାସ୍ଟା କରିଦେନି ବନ୍ଦ ଆରୁ ମୋର୍ ମ୍ୟାଗିଟା ହେଇଗଲା ରେଡ଼ି। ଦେଖ କେତେ ଟେଷ୍ଟି ଲାଗୁଛେ, ଟେଷ୍ଟି ହେଇ ବି ଥିଲା। ତାର୍ପରେ ମ୍ୟାଗି ମୁଗା ଖାଇ ସାରିଲା ପରେ ଇଟା ମୁଇଁ ଗଡ଼ରେଜ୍ ଖୋଲୁଛେଁ। କେଁଟା କରବାର୍ ଲାଗି ଖୋଲୁଛେ ବୋଲି ଭାବୁ ତ ଥିବେ ଏଖା। ତ ଇଟା ମୁଇଁ ପଇସା ଯେନ୍ ନୁକେଇ ନୁକେଇ ରଖିଥିସି କିନି, ସେଟାକେ ଆଜି ମୁଇଁ ବାହାର୍ କରୁଛେଁ। ତ ସେଥିର୍ ଲାଗି ଗଡ଼ରେଜ୍କେ ତ ଖୋଲ୍ବାକେ ପଡ଼ବା। ତ ସବୁ ଶାଢ଼ୀ ମାନକେ ବାହାର୍ କର୍ମି। ଶାଢ଼ୀ ତଲେ ମାନେ ରଖିଥିସି, ଫେର୍ କମ୍ବଲ୍ ତଲେ ମାନେ ରଖିଥିସି। ତ ଶାଢ଼ୀ ମାନକେ ତ ପହେଲା ଆଜି ଗୁଛାବାକେ କେତେ ନି କେତେ ଟାଇମ୍ ହେଇଯିବା। ତ ସେଥିର୍ ଲାଗି ମୁଇଁ ଆଜି ଖାଲି ଶାଢ଼ୀକେ ଖୋଜ୍ସି, ତାର୍ ପରେ ଆରୁ କାଲି କମ୍ବଲ୍ ମାନକେ ଖୋଜ୍ବି। ତ ଏତେ ସାରା ଶାଢ଼ୀକେ ଦେଖୁଛ କିନି, ଫେର୍ ଗୁଛେ ଗୁଛେ ରଖବାକେ ପଡ଼୍ସି। ମତେ ନାଇଁ ହେଲେ ତ ଭଲ୍ ନାଇଁ ଲାଗେ। ସବକେ ଫେର୍ ଫର୍ଲାସି, ଫେର୍ ଥରେ ଗୁଛାସି। ତ ସେଥିର୍ ଲାଗି ଏଟା ସବୁ ତଲେ ଯେତେ ଶାଢ଼ୀ ତଲେ ମାନେ ପଇସା ଥିଲା ସବୁ ପଡ଼ିଛେ।
ଏତ୍କି ସାରା ଏଇଟା ମୋର ନୁକାଲା ପଇସା।
ତ ଦେଖିଲେ ତ ଟିଭି ଚାଲୁଛେ, ସେଥିର୍ଲାଗି ମୁଇଁ ଫେର୍ ସେ ଭଏସ୍କେ କହିଦେଲି ମ୍ୟୁଟ୍। ତ ଟିଭିର ଆବାଜ ଯେତେ ଆସୁଛେ ତ କାନର୍ ପର୍ଦା ଫାଟିଯିବା, ତ ସେଥିର୍ଲାଗି ମୁଇଁ କରିଦେନି ମ୍ୟୁଟ୍। ତ ଏବେ ମୁଇଁ ଶାଢ଼ୀ ମାନକେ ସବୁ ଖଟ୍ ଉପରକେ ନେସି। ତାର୍ ପରେ ମୁଇଁ ଆପଣମାନଙ୍କୁ ବି ଟିକେ ଟିକେ ଦେଖାମି ଶାଢ଼ୀ ମୋର୍ କେନ୍ତା କେନ୍ତା ଶାଢ଼ୀ ମାନେ ଅଛି ଯେ। ତ ପହେଲା ମୁଇଁ ଖଟ୍ ଉପରକେ ନେସି।
ଇଟା ହଉଛି ମୋର୍ ସବୁ ଶାଢ଼ୀର କଲେକ୍ସନ୍। ଆରୁ ଆଜି ତ ମୁଇଁ ନାଇଁ ଦେଖାଏ ବୋଲି ଭାବୁଥିଲି, ଫେର୍ ଯେତେବେଲେ ଗଡ଼ରେଜ୍ ଖୋଲି ପକେଇଛେଁ ତ ଦେଖେଇ ଦେସି ବୋଲି ଭାବୁଛେଁ। ତ ଦେଖମା ମୋର୍ ଶାଢ଼ୀ ମାନେ ସବୁ। ଆରୁ ଇଟା ମୁଇଁ ସବୁ ଫାପରି ବି କରି ରଖ୍ମି ବୋଲି କରି ଏଖା ମୁଇଁ ବାହାର କରିଥିନି। ତ ଦେଖମା ଚାଲ ମୋର୍ ଶାଢ଼ୀର କଲେକ୍ସନ୍। ଆରୁ ଇଟା ପଇସା ନୁକେଇଥିନି, ଯେତେ ସବୁ ନୁକେଇଥିଲି, ତ ସେଟା ମାନେ ଏଖା ବାହାର କଲି। ଖୁଜଲା ବେଲକେ ଇଟା ମାନେ ସବୁ ବାହାର କନି, ଚହତି କରି ରଖ୍ମି ବୋଲି କରି ଏଖା ମୁଇଁ ଟିକେ ଦେଖେଇ ଦେସି ବୋଲଛେଁ। ଇଟା ତ ଗଲା ବର୍ଷ କିଣିଥିଲି ମୁଇଁ। ଇଟା ଆଗରୁ ପିନ୍ଧିଛେଁ ବି କେତେ ଥର। ଇଟା ଗଲା ବର୍ଷ ଶିବରାତ୍ରିରେ ମତେ କିଣି ଦେଇଥିଲେ। ଇଟା ମତେ ପଡ଼ିଥିଲା 1400। 1400 ପଡ଼ିଥିଲା। ଆରୁ ଇଟା ଇ ପଟି ଲାଗି ଖାଇ ବୋର୍ଡର ଲାଗି ମୁଇଁ କିଣିଥିଲି ବୋର୍ଡର। ଇଟାକେ ରଖିଦମା ଇ ବାଟେ। ଇଟା ବି ଶିବରାତ୍ର ବେଲେ ଏଖା କିଣିଥିଲୁ। ହଁ ରେ। ଆ ଆ ଟିକେ ଆ, ଟାଟା କହିଦେ ଆ। ଆ।
ମାକର।
ଜାନା ଧନ, ଜାନା। ଟାଟା ହେଇଗଲା ନା, ଯା। ଇଟା ମତେ ପଡ଼ିଥିଲା 1300 ପଡ଼ିଥିଲା। ଇଟା 1300 ପଡ଼ିଥିଲା। ଆରୁ ଇଟା ବେଶୀ ଓଜନ, 2 କେଜି 2.5 କେଜି ପତେ ତ ହେବା। ଇଟା ଖାଲି ଷ୍ଟୋନ୍ ବସିଛେ, ଇଟା ସବୁ ଷ୍ଟୋନ୍ ବସିଛେ, ତ ସେଥିର୍ ଲାଗି ଏଇଟା ଦିହ ସାରା ଏଖା ଏନ୍ତା ଅଛି। ଆରୁ ଇଟା ଦେଇଥିଲା ମୋର୍ ବୋହୂ, ଯେତେବେଲେ ଆୟୁକେ ହଉଥିଲା 2 ବର୍ଷ, 2 ବର୍ଷ ନାଇଁ ବି ହଉଥି, 1.5-2 ବର୍ଷ ହଉଥିଲା, ତ ସେତେବେଲେ ଦେଇଥିଲା। ଇଟା ମୋର୍ ବୋହୂ ଦେଇଥିଲା। ଏବେ ତକ୍ ବି ନୂଆ ନୂଆ ଦିଶୁଛି। ଆରୁ ଏଇଟା କେତେ ପଡ଼ିଥିଲା ତ ମୁଇଁ ନାଇଁ ଜାନେ। ଏଇଟା ଗୋଟେ କିଣି ଦେଇଥିଲେ ମତେ, ଆୟୁ ଯେତେବେଲେ 1.5 ବର୍ଷ ହଉଥିଲା ସେତେବେଲେ ଏଇଟା କିଣିଥିଲି। ଏଇଟା ଦେଇଥିନି କେତେ ଟଙ୍କା? 1500। ଏଇଟା 1500 ଟଙ୍କା ଦେଇଥିନି। ଆରୁ ଇଟାର ପନତ ଏନ୍ତା ସିମ୍ପଲ୍ ଲେଖା ଅଛେ। ଏଇଟା ସବୁଆଡ଼େ ଏନ୍ତା ନାଇଁ ନା, ଏନ୍ତା ସିମ୍ପଲ୍ ଅଛି। ଆରୁ ଇଟା ଖାଲି କୁଚ୍ ଏନ୍ତା ଅଛି। ହଁ, ଏଟା ଖାଲି କୁଚ୍ ଦେହ ସାଇଡ୍ରେ ଏନ୍ତା ନାଇଁ ନା, ଖାଲି ପନତ ଅଛି ସିମ୍ପଲ୍। ଆରୁ ସବୁ ଏନ୍ତା ଏଖା ଅଛି। ଆରୁ ଇଟା ମତେ କିଣି ଦେଇଥିଲେ ଆମର ବିହା ଟାଇମ୍ରେ, ବିହା ବେଲକେ। ଇଟା ଆୟୁ ଯେତେବେଲେ 6 ମାସ ହଉଥିଲା, ସେତେବେଲେ ବିହା ହେଇଥିନୁ। ତ ଜାଣିଛନ୍, ଲଭ୍ ମ୍ୟାରେଜ୍ କରିଛୁଁ। ତ ସେତେବେଲେ ସବକ ସାମ୍ନାରେ ବିହା ହେଇଥିନୁ। ତ ସେତେବେଲେ ଇଟା ମତେ କିଣି ଦେଇଥିଲେ ଦେବ୍। ସେମାନେ ପସନ୍ଦ ତ କରିଥିଲେ କଥା କଲର୍, ହେଲେ ସେ ଦୁକାନ ବାଲା ଅଲଗା କେ ନେଇଯିବା, ଇଟା ସେ ପସନ୍ଦ କରିଛେ ବୋଲି କହିଲା କେ ଇଟା କିଣି ଦେଇଥିଲେ। ଆରୁ ଇଟା କେତେ 1200 ପଡ଼ିଥିଲା। ଏଇ ଶାଢ଼ୀ ମୁଇଁ ଭଲ୍ କରି ନେଇ ପିନ୍ଧବାର୍, ମତେ ଭଲ୍ ନାଇଁ ଲାଗେ, ନେଟ୍ ଅଛେ ସେଥିର୍ଲାଗି ଭଲ୍ ନାଇଁ ଲାଗେ। ତ ଭଲ୍ ଦିଶସି ଫେର୍ ବି। ଇଟା 1500 ନେଇଥିଲା। ଟିକେ ଏଇଟା ମତେ ବେଶୀ ରେଟ୍ ଲାଗଲା, ନେଲା ଦେଲା ବେଲେ ଦେଇଦେଲି, ଘିନଲା ବେଲେ ଘିନିଦେଲି। ଲେକିନ୍ ଇଟା ପଡ଼ିଥିଲା ମତେ 1500, ଆରୁ ଇଟା ମତେ ପଡ଼ିଥିଲା 1200। ଆରୁ ଇଟା ସବୁ ସାଇଡ୍ ସିମ୍ପଲ୍ ଲେଖା ଅଛେ, ଏନ୍ତା ଗୁଟେ ଗୁଟେ ଫୁଲ୍ ଅଛି ଆର୍ ବାକି ସବୁଆଡ଼େ ସିମ୍ପଲ୍ ଅଛି। ଏଇଟା ଧଡ଼ି ପାତଲା ଅଛି। ଏଇଟା ମୁଇଁ ହାଲକା ଲାଗି କିଣିଥିଲି ଆର୍ ବହୁତ ଭଲ୍ ବି ଲାଗ୍ସି ମତେ, ସଫ୍ଟ ସଫ୍ଟ ଲାଗ୍ସି। ତ ସେଥିର୍ଲାଗି ତ ସଫ୍ଟ ତ ହେତେ ସଫ୍ଟ ନାଇଁ ନା, ଚକ୍ ଚକ୍ କପଡ଼ା ଦେଖି ପାରୁଥିବେ। ତ ଭଲ୍ ଲାଗ୍ସି ମତେ ଏଇଟା, ହାଲକା ହାଲକା ଲାଗ୍ସି, ତ ସେଥିର୍ଲାଗି। ଆରୁ ଇଟା ଇ ଶାଢ଼ୀ କିନି ମତେ ନାନୀ ଘରେ ଥିଲେ, ଦେବର ନାନୀ ଘରେ ବଡ଼ଟା, ଯେତେବେଲେ ତାଙ୍କର ଝିଅ ଆମର୍ ଭାଞ୍ଜିକେ ଯେତେବେଲେ କୁଣ୍ଡା ବୁରା କରିଥିଲେ, ତ ଆମେ ଯାଇଥିନୁ, ସେତେବେଲେ ଦେଇଥିଲେ। ଆରୁ ଇଟା ବି ଗୋଟେ ହାଲକା ଶାଢ଼ୀ, ମତେ ଭଲ୍ ଲାଗ୍ସି ପିନ୍ଧବା ଲାଗି। ହେଭି ଶାଢ଼ୀ ମାନେ ପିନ୍ଧି କରି ତ କିଛି କାମ ନାଇଁ କରି ହୁଏ। ତ ଇଟା ଦେଇଥିଲେ ନାନୀ ଘରେ ମତେ। ରଖିଦେ ଧନ। ଆରୁ ଇ ଡ୍ରେସଟା ମୁଇଁ କିଣିଥିଲି ଯେତେବେଲେ ଆୟୁ ହେଉଥିଲା 3 ବର୍ଷ, ନୂଆଖାଇତି କିଣିଥିଲି। ଇଟା ହେଇଗଲା ନା ସେ ନୂଆଖାଇକେ 2 ବର୍ଷ, ନୂଆଖାଇରେ ତ 3 ବର୍ଷ ହେଇ ବି ଗଲା ନା। ଇ ଡ୍ରେସଟେ କିଣିଥିଲି। ଆରୁ ଇଟା ତ ଜାଣିଛନ୍ ମିଶୋରୁ ମଗେଇଥିନି ବୋଲିକରି। ଇ ଡ୍ରେସ୍ ମତେ ପଡ଼ିଥିଲା 1100 ଟଙ୍କା ପଡ଼ିଥିଲା। ଇ ଡ୍ରେସ୍ ମତେ 1100 ଟଙ୍କା ପଡ଼ିଥିଲା। ଆରୁ ଇ ଡ୍ରେସ୍ ତ ଜାଣିଛନ୍ ମିଶୋରୁ ମଗେଇଥିଲି, ଏଇଟା ମତେ 500 ଟଙ୍କା ପଡ଼ିଥିଲା। ତ ଇଟା ବି ନେଇ ପିନ୍ଧବାର୍ ତାଲ୍ ପିନ୍ଧମି। ଏତେ ଏଖା ଥିଲା ମୋର୍ ଡ୍ରେସ୍ ଶାଢ଼ୀର କଲେକ୍ସନ୍। ଆର୍ ଯେନ୍ଟା ତ ଦେଖିଛନ୍ ମୁଇଁ ପିନ୍ଧସି ଡେଲି ଡେଲି। ତ କେନ୍ତା ଲାଗଲା ମୋର୍ ଡ୍ରେସ୍ର କଲେକ୍ସନ୍, ଶାଢ଼ୀର କଲେକ୍ସନ୍, ତ ବତାବେ ମତେ ଆରୁ ଗୋଟେ ଲାଇକ୍ କରିଦେବେ। କାଣା କହିବି, ଆଜି ତ ମୁଇଁ କିଛି ଭିଡ଼ିଓ ବନେଇ ନାଇଁ ପାରି। ମୁଇଁ ସବୁ ଚହତା ଚହତି କରସି। ମତେ ହେନ୍ତା ବି ବାହାର କଲେ କିନି ମତେ ଟିକେ ଚହତି କରି ରହଲେ ଭଲ୍ ଲାଗେ, ସେଥିର୍ଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବଲି। ଆରୁ ଏଟା ସବକେ ଫେର୍ ଥରେ ଥରେ ଚହତିମି ଆର୍ ରଖ୍ମି। ଆରୁ କିନି ଆଜି କିଛି ଭିଡ଼ିଓ ବନେଇ ନାଇଁ ପାରିନା। ତ ସକାଳୁ ସେ ନାନୀ କହେଲା ମତେ ବଡ଼ି ଟିକେ ବନେଇ ଲାଗବୁ ବୋଲି, ତ ବଡ଼ି ବନେଇ ଲାଗନି। ତାପରେ ଆସିନି, ରନ୍ଧା ବଢ଼ା କନି, ମତେ 12-1 ବାଜିଗଲା। ତ ଏବେ ତ ଟାଇମ୍ ହେଲା ନା, ଏବେ ଟାଇମ୍ କେତେ? 4, 4:30, 4:30 ହେଲା ନା। ତ ଦେବ ଯାଇଛନ୍ ସାମାନ ଆନବା ଲାଗି। ଏବେ ମୁଇଁ ଯେନ୍ ମ୍ୟାଗି ବନେଇଥିନୁ ଖାଇ ଖୁଆ ସାରିଲା କି ଟିକେ ମୁଇଁ ଚହତି ଜୁତା ପକାସି ବୋଲି ଭାବନି। ଆରୁ ଚହତି ପକାଲା ପରେ ମୁଇଁ ଯିମି ଖୁରିଗିନା ମାଞ୍ଜିମି, ଖୁରିଗିନା ନେଇ ମାଞ୍ଜବା ତାଲା ଆଜି। ଆରୁ ମୋର୍ ଚୁରାଲା ପଇସା ଯେନ୍ ନୁକେ ନୁକେ ଦେବରୁ ରଖ୍ସି, ସେ ପଇସା କେତେ ଅଛି ମୁଇଁ ଦେଖ୍ସି ତାହେଲେ ପହେଲା। ଏତେ ସବୁ ପଇସା ଫେର୍ ବି ଆର୍ କାହିଁ କାହିଁ ଅଛେ, ଫେର୍ ବି ଅଛେ ତାର୍, ଲେକିନ୍ ଖୁଜଲେ ଯେ କରି। ତ ଏବେ ମୁଇଁ ନାଇଁ ଖୁଜନା, ଖୁବ୍ ଲେଟ୍ ବି ହେଇଗଲା ନା। ଏତେ ସବୁ ପଇସା ଏଇଟା ମୁଇଁ ଚୁରେ ଚୁରେ ନୁକି ନୁକି କରି ରଖିଛେଁ ଦେବରୁ, ଦେବକେ ବି ନାଇଁ କହବାର୍। ତ ଏସବୁ ପଇସାକେ ମୁଇଁ ଗନି ପକାସି ଆରୁ କେତେ ଟଙ୍କା ଅଛେ ମୁଇଁ ଆପଣମାନଙ୍କୁ ତ ବତାମି ଏଖା। ତ ମୁଇଁ ପହଲା ଗନି ପକାସି। ଏତେ ପଇସା ମୁଇଁ ନୁକେଇ କରି ରଖିଥିଲି, ଏଇଟା 20 ଦିନ ଭିତରର ପଇସା ହେ। ତ ପହଲା ମୁଇଁ ଗନସି କେତେ ଟଙ୍କା ଅଛି ଯେ। 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଇଟା ଅଛେ 2500 ଟଙ୍କା ଇଟା।
12 ଦିନର ପଇସା 2500 ଆରୁ କେନ କେନ ଅଛି ତାହେଲେ ପଇସା।
ମୁଇଁ 200 ଟଙ୍କା ନୁକାସି, ତ ସେ ହିସାବରେ 2500 ଟଙ୍କା ଅଛେ। ତ ଇଟାକେ ମୁଇଁ ଘିନ୍ମି ଥର ଯେନ୍ ଶାଢ଼ୀ। ତ ମତେ ଯିବାର ଅଛି ଦେବୀର ମାମୁଁ ଘର, ତାକର ଝିଅକେ କୁଣା ବୁରା କରିବେ ଯେ, ତ ସେନ ପିନ୍ଧବାର୍ ଲାଗି ତ ଶାଢ଼ୀ ଗୁଟେ ଦରକାର ଏଖା। ଏଇଟା ସବୁ ତ ଦେଖିଲେ ନା, ତ ସେଥିର୍ଲାଗି ପଇସା ମୁଇଁ କିଣିମି ଶାଢ଼ୀ। ଆରୁ ତାରପରେ ଯେନ୍ଟା ନୁକାମି ଦେବକେ ଭ୍ୟାଲେଣ୍ଟାଇନ୍ସ ଡେର ଗୁଟେ ଭଲ୍ ଗିଫ୍ଟ ସେ ଦେମି ବୋଲି ଭାବିଛେଁ। ସବୁ ବର୍ଷ ମୁଇଁ ଦେସି, କେନ୍ ଥର ଟି ସାର୍ଟ ଦେସି, କେନ୍ ଥର ସାର୍ଟ ଦେସି, କେନ୍ ଥର ପ୍ୟାଣ୍ଟ ମାନେ ଜିନ୍ସ ପ୍ୟାଣ୍ଟ ଏନ୍ତା ଦେସି। କେନ୍ ସବୁଥର କାଣା ତ ଗୁଟେ ଗୁଟେ କିଣି ଦେସି। ଥର ଭ୍ୟାଲେଣ୍ଟାଇନ୍ସ ଡେରେ ମତେ ତ କେବେ ବି କିଛି ନାଇଁ ଦିଅନ୍, ୱିଶ୍ ବି ନି କରନ୍ ମତେ, ଏତେ କଞ୍ଜୁସଟା। ତ କାଣା କର୍ମା, ଇଥର କିନି ଭ୍ୟାଲେଣ୍ଟାଇନ୍ସ ଡେରେ ମୁଇଁ ଗୁଟେ ଭଲ୍ ଗିଫ୍ଟ ଦେମି ବୋଲିକରି ଭାବିଛେଁ। ଆରୁ ସେଥିର୍ଲାଗି ତ ଭଲ୍ ଗିଫ୍ଟ ଦେବାର୍ ଲାଗି ଭଲ୍ ଗିଫ୍ଟ ଦେବାର୍ ଲାଗି ତ ବେଶୀ ପଇସା ଦରକାର। ତ ଏବେଠାନୁ ମୁଇଁ ନୁକି ନୁକି ରଖ୍ମି। ତ ତାକର୍ ଲାଗି ଗୁଟେ ଗିଫ୍ଟ ଦେମି, ତାକର୍ ପଇସାରେ ନାଇଁ, ମୋର୍ ପଇସାରେ। ତ ଫ୍ରେଣ୍ଡସ୍, ମୁଇଁ ସବୁ ଶାଢ଼ୀ ସୁଡ଼ା ଚହତି ଦେଲି ନା, ଏଟା ମୁଇଁ ବ୍ଲାଉଜ୍ ମାନକେ ଚହତୁଛେଁ। ତ ମୋର୍ ସବୁ ବ୍ଲାଉଜ୍ ଟିକେ ଟିକେ ଡିଜାଇନ୍ ବି ଅଛି, ନାଇଁ ଦେଖା ହଁ ମୁଇଁ ବେଶୀ ଭିଡ଼ିଓ ଲମ୍ବା ହେଇଯିବା। କେତେଟା କମେଣ୍ଟର କଥା ମୁଇଁ କହେବାର୍ ଲାଗି ଚାହୁଁଛେଁ। ତ ଖରାପ କମେଣ୍ଟ ନାଇଁ, ସେ ଭଲ୍ କମେଣ୍ଟ। ତ ସେମାନଙ୍କର ରିପ୍ଲାଏ ତ ଭିଡ଼ିଓରେ ଏକା ଦେବାକେ ପଡ଼ବା, ମେସେଜରେ ଦେଲେ କିଏ ଦେଖୁଛି କି ନାଇଁ ଯେ କିଏ ଜାଣିଛେ। ତ ଗୋଟେ ମୋତେ କମେଣ୍ଟ ଆସିଥିଲା ଯେ ମହାଶକ୍ତିର ଯେନ୍ ଗୋଟେ କହିଥିଲି, ତ ସେମାନେ କହିଥିଲେ ମୋତେ ଯେ ଫ୍ରିରେ ଦଉଛନ୍ କେ, ଇନଷ୍ଟଲମେଣ୍ଟ ତ ଭରୁଛ, ତାର ଇଣ୍ଟରେଷ୍ଟ ତ ଦଉଛ, ଫ୍ରିରେ ଦଉଛନ୍ କେଁ ବୋଲିକରି ଏନ୍ତା ମୋତେ କହୁଥିଲେ। ତ ଆଜିକାଲି ଭାଇ ଭାଇର ହେଲ୍ପ ନି କରବାର୍ ନା, ସେମାନେ ତ ବିନା କିଛି ନେଇ ଦି ତ କିଏ ବି ନେଇ ଦେବାର୍, ଯେନ୍ତା କି କାଣା ବନ୍ଧା ରଖିଲେ ଏକା କିଏ ପଇସା ଦଉଛେ, ନହେଲେ ତ ଡବଲ୍ ଟ୍ରିପଲ୍ ଇଣ୍ଟରେଷ୍ଟ ନଉଛନ୍। ତ ହେନ୍ତା କିଏ ବି ନେଇ ଦେବାର୍। ତ ସେମାନେ ଆମକେ ଗୋଟେ ଆଧାର ଜେରକ୍ସରେ ଆରୁ ଭୋଟର ID ଜେରକ୍ସରେ ଆମକେ ହେତେ ଟଙ୍କାର ସାହାଯ୍ୟ କରିଥିଲେ। ତ ମୋତେ ଲାଗଲା ଯେ ମୁଇଁ ସେମାନଙ୍କୁ thank you କହିବାର୍ କଥା, ମୁଇଁ ସେଥିର୍ଲାଗି କହିଥିଲି। ହେନ୍ତା ନାଇଁ ସେ ଯେ ଫ୍ରିରେ ତ ଭାଇ ଭାଇର ହେଲ୍ପ ନେଇ କରବାର୍, ବୁହେନ୍ ବୁହେନ୍ର ହେଲ୍ପ ନେଇ କରବାର୍। ମୋତେ ଫ୍ରିରେ ମାଗିଲେ 2 ଟଙ୍କା ଗୋଟେ ଫ୍ରିରେ କାଣା ମୋତେ ଖାଲି ଉଧାରି ଦେଇଥାଅ ବୋଲିକରି 2 ଟଙ୍କାଟେ ମୁଇଁ ମାଗିଥିଲି। ମୋତେ ସେତେବେଲେ 2 ଟଙ୍କାଟେ କିଏ ନେଇ ଦେଇଥାଇ। ଇଛନ୍ ମୁଇଁ ଲୋକକେ 1000 ଟଙ୍କା ବି ଉଧାରି ଦଉଛେଁ। ତ ସେତେବେଲେ ମୋର୍ ପରିସ୍ଥିତି ହେନ୍ତା ଥିଲା। ତ ସେମାନେ ମୋତେ 20-20 ହଜାର ଟଙ୍କା ଦେଇଥିଲେ। ତ ସେମାନଙ୍କୁ ମୁଇଁ thank you କହିଲି, ଯେହେତୁ ମୁଇଁ ସେନ ଟପିକ୍ ପକେଇଥିଲି ବୋଲିକରି। ଆର୍ ଗୁଟେ ଭାଇ ମୋତେ ପଚରଉଥିଲେ ଯେ ମୁଇଁ ତମକୁ ଜାନ୍ସି, ତମେ ଲିମପଡ଼ା ଯାଉଛ କାଁ ବୋଲିକରି। ତ ମୁଇଁ ଲିମପଡ଼ା ନେଇ ଯିବାର୍ ଭାଇ, ମତେ ଜାନ୍ସ ତ ମତେ ମୁଇଁ ତମକୁ ଭାଇ ଏଖା କହୁଛେଁ, ମତେ ମୁଇଁ ତମକେ ନେଇ ଜାନେ, ତମେ ମତେ କାଣା କହେସ କି କାଣା ଯେ ମତେ କମେଣ୍ଟରେ ନିଶ୍ଚୟ ବତାବ ଯେ ମୁଇଁ ତମକୁ ସେଟା କହିକରି ଏଖା ଡାକମି। ଆରୁ ଗୁଟେ କହିଥିଲେ ଯେ ଟିକେ ପଠା ତ ବେଲେ ସିନା ଆମେ ଟେଷ୍ଟ କରିଦମୁ ବୋଲିକରି। ତ ମୁଇଁ ଜାଣିଛେ ସେ ଆମର୍ ଗାଁର, ତ ସେମାନଙ୍କୁ ମୁଇଁ କହିଦଉଛେଁ ଯେ ଯଦି ସେତେ ଟାଇମ୍ରେ ଯଦି ଥିତେ ବେଲେ ମୁଇଁ ନିଶ୍ଚୟ ଦେତି ଟିକେ ଟେଷ୍ଟ କରବା ଲାଗି। ତ କାଣା କରିପାର୍ମା, ସେମାନେ ତ ନାଇଁ ପାଖେ ପାଖେ ଥିତେ ବେଲେ ନିଶ୍ଚୟ ଦେତି ଟିକେ ଟେଷ୍ଟ କରତେ। ଯେନ୍ ଗାଜରର ହଲୱା ବନେଇଥିଲି ମୁଇଁ, ତ ସେଥିର୍ଲାଗି ଏଖା ଭିଡ଼ିଓ କରି କରି ଦଉଛେଁ ଯେ ସେମାନେ ଜାନବେ ଆରୁ ସେଟା ବନାବେ ବୋଲିକରି, ତ ସେଥିର୍ଲାଗି ଭିଡ଼ିଓ କରି କରି ଦଉଛେଁ। ତ ଏତେ ଏଖା କହେବାର୍ ଥିଲା। ତ ମୋର୍ ଶାଢ଼ୀର କଲେକ୍ସନ୍ କେନ୍ତା ଲାଗ୍ଲା ଯେ ମତେ କମେଣ୍ଟରେ ବତାବେ, ଆର୍ କେନ୍ ଶାଢ଼ୀଟା ବହୁତ ଭଲ୍ ଦିଶୁଥିଲା ତ ସେଟା କମେଣ୍ଟରେ ବତାବେ। ଆରୁ ମୁଇଁ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରିଦଉଛେଁ। ଏଇଟା ଆସୁ ମୋର୍ ଉନ୍ନିକେ ଢାକି ହଉଛେ, ଦେଖୁଛ କି ମୁଇଁ ଦେଖେଇ ଦଉଛେ ଟିକେ। ଦେନା ଉର୍ନି ଦେନା ଦେନା ଦେନା, ହଁ ରଖିଦେସି, ଅଲଗାଟା ଦେମି, ଅଲଗାଟା ଦେମି, ବଡ଼ଟା ଦେମି, ବଡ଼ ଉନ୍ନି ଦେମି। ନେଇ ବୋଲୁଛି, ଧରିଥାଉ, ପଛେ ତ ଯେତେବେଲେ ଏକା ଦେବା ଘରଟା କାହିଁ ଯିବା ତାହେଲେ।
ତ ମୁଇଁ ଭିଡ଼ିଓଟା ଇନ ଏଣ୍ଡ କରିଦଉଛେଁ। ଆରୁ ଯଦି ଭଲ୍ ଲାଗିଛେ ତ ଗୋଟେ ଲାଇକ୍ କରିଦେବ, ଆରୁ କମେଣ୍ଟ ଗୋଟେ ସୁନ୍ଦରଟା କମେଣ୍ଟ ଗୋଟେ କରିବ, ଆରୁ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଗକେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆର୍ ମୋର୍ ଆସୁର ବଦମାସି, ମୋର୍ ଆସୁ କେନ୍ତା କଥା ହେସି ଯେ ଏଟା ଯଦି ଭଲ୍ ଲାଗୁଛେ ହେଲେ କିନି ଏଟାକେ ବି ଗୋଟେ କମେଣ୍ଟ କରିଦେବ, ଆର୍ ଗୋଟେ ଲାଇକ୍ କରିଦେବ। ଲିଚିକେ ନେଇ ଖନ୍ଦନା ଲଗେଇସି, ଲିଚି ଲାଗି କିନି ଲିଚି ଲାଗି ମରି ଯାଉଛି ଖାଲି ସବୁଦିନ। ଲିଚି ତିହା ଲିଚି ଏକା ଖୁଚି ହେସି, ଆରୁ ଯେନ୍ ଦିନ ନେଇ ଖୁଚି ଦେଲେ ସେଦିନ ଏଇଟା ଘୁମଡ଼ କରୁଥିବା ଯେ କରୁଥିବା ନା। ତ ଏଇଟା ଟିକେ ପାରେ ଖୁଚି ଦେସି ତା। ଏଟାକେ ବି ଗୋଟେ ଲାଇକ୍ କରିଦବ। ଆରୁ ଖୁଚି ଦେଲା ମୁଡ଼େ, ହଇ ଦେଖ ମୁଡ଼େ ଖୁଚି ଦେଲା। ତ ଆମେ ବାଏ ବାଏ କରିଦଉଛୁ, ଆରୁ ଆମେ ରଖୁଛୁ। ବାଏ ବାଏ କରିଦି ଧନ, ବାଏ ବାଏ। ଆମେ ରଖୁଛୁ, ଆରୁ ଦେଖା ହେମା ଆର ନେକ୍ସଟ ଭିଡ଼ିଓରେ, ଯେନ୍ଟା କାଲକର ଭିଡ଼ିଓ ସେଦିନ ଦେଖା ହେମା। ସେତେ ଟାଇମ୍ ତକ୍ ବାଏ ବାଏ। ବାଏ ବାଏ କରିଦେ ଧନ, ବାଏ ବାଏ।